ଗଣପତୟେ ନମୋ ନମଃ। ଓମ୍ ଜଂ।
ବାଟଟା ଏମିତି ରହିବ ନା?
ନା ନା, ମୁଁ ତମକୁ ପଚାରୁଛି, ଆମେ କହୁନୁ।
ନା ନା, ବାସ୍ତୁ ହିସାବ ଯୋଉଟା ହେଇଛି ସେଥିରେ କିଛି ଅବିଶ୍ୱାସ ନାହିଁ।
ଆଉ ଏଇ ଯେଉଁ ସକାଳ ଜଳଖିଆ ଉପରେ ଟିକେ ସେ ଯେଉଁ ଚୁଡ଼ା କଦଳୀ ଟିକେ କରିଦେଲେ ଭଲ ହେଇଥାନ୍ତା।
ଚୁଡ଼ା।
So hey friends, hi, hello, ମାଡ଼ି ଚାଲ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜିତ ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ, ନୂଆ ଭିଡ଼ିଓ। ଆଉ ଆଜି ପାଗଟା ତ ଆପଣ ଦେଖିପାରୁଥିବେ, ପୁରା କୁହୁଡ଼ି କୁହୁଡ଼ି ପାଗ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଠିକ୍ସେ ବାହାରି ନାହାନ୍ତି। ତ ସେଇ ଭିତରେ ଆଜି ଆମେ ଯିବା ଗୋଟେ ନୂଆ ଜାଗାକୁ, ଗୋଟେ ସାଙ୍ଗର ଭୂମି ପୂଜନ ଅଛି, ସେ ଜାଗାକୁ ଯିବା। କେମିତି କ'ଣ ହେଉଛି ସବୁ ଆପଣଙ୍କୁ ଦେଖେଇବା। ଭିଡ଼ିଓରେ ଲାଗିକି ରୁହନ୍ତୁ ଚୁମ୍ବକ ଭଳିଆ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଟିକେ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ପରେ ବାହାରିବା। ଚାଲନ୍ତୁ। ସୋ ହେ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇକି ବାହାରି ଯାଇଛେ। ବର୍ତ୍ତମାନ ଯିବା ଜାଗା ଉପରକୁ, ମାନେ ସାଙ୍ଗର ଯେଉଁଠି ମାଟି ପୂଜା ହେଉଛି, ଭୂମି ପୂଜନ, ସେଇଠି ଯିବା। କେମିତି କ'ଣ ହେଇଛି ପ୍ରୋଗ୍ରାମ୍, କେମିତି କ'ଣ ପୂଜା କ'ଣ ହେଉଛି, ଯାହା ବି ସବୁ ହେବ ଆପଣଙ୍କୁ ଡିଟେଲ୍ସ ଦେଖେଇବା। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ ଲାଗିକି ଥାନ୍ତୁ। ସୋ ଫ୍ରେଣ୍ଡସ୍, ସମୟ ବାଜି 8ଟା ପରେ ହେଲାଣି, ଆରାଉଣ୍ଡ 8:30। କିନ୍ତୁ ଖାଲି ପାଗଟା ଦେଖନ୍ତୁ ଆପଣ କେମିତି ହେଇଛି। ପୁରା ନଟି ନଟି ପାଗ ସାଙ୍ଗମାନେ, ପୁରା ନଟି ନଟି ପାଗ ଦେଖିପାରୁଥିବେ ଆପଣ।
ଅନନ୍ତಂ ପୁରୁଷୋତ୍ତମं स्तुवन्नाम सहस्रेण पुरुषो सततोत्थितः त्वमेव चार्जया नित्यं भक्त्या पुरुषमव्ययं ध्यायन् स्तुवनमस्यं च जजमा।
ସୋ ଫ୍ରେଣ୍ଡସ୍, ମୁଁ ଯାହା କହୁଥିଲି, ଯେଉଁ କାମରେ ଆସିଛି, ଯେଉଁ ଭାଇ କାମରେ ଆସିଛି, ସିଏ ହେଲେ ଆମ ଏଇ ମୁନା ଭାଇ।
ଶ୍ରୀଧର ଶ୍ରୀକର ସଂବସତାନନ୍ଦ ଜ୍ୟୋତି ଗଣେଶ
ତ ତାଙ୍କୁ ଆଜି ପଚାରି ଆମେ କେମିତି କ'ଣ ଲାଗୁଛି ତାଙ୍କୁ ନୂଆ ଜାଗାରେ, ନୂଆ ଗୋଟେ ତାଙ୍କର ଭୂମି ପୂଜନ କରୁଛନ୍ତି, ତାଙ୍କର କ'ଣ ଏକ୍ସପିରିଏନ୍ସ ସେ କହିବେ। ଆଉ ଭାଇ, କେମିତି କ'ଣ ଲାଗୁଛି ଜାଗା ନେଇକି ଏଠି କୁହ।
ଜାଗା ତ ଇଏ ସୁତି ପାଣିକୋଇଲିର ସୁତି ଜାଗାଟା। ଯାହାକି ପାଇଁ ଏଠି ଗୋଟେ ନୂଆ ଘର ଷ୍ଟାର୍ଟ କରିବାକୁ ଚାହୁଁଛି। ବର୍ତ୍ତମାନ ତା ପାଇଁ ବି ପୂଜା ଫୂଜା ବି ଚାଲିଛି ବି।
ଏଇ ଆପଣ ଦେଖିପାରୁଥିବେ,
କାମଦେବ କାମପାଳ
ଭୂମି ପୂଜନଟା ଚାଲିଛି କଣ୍ଟିନ୍ୟୁ।
ଆଉ ମମି ବାପା ବି ଆସିଛନ୍ତି, ମୁଁ ବହୁତ ଖୁସି। ସିଏ ବର୍ତ୍ତମାନ ପୂଜାରେ ବସିଥିଲେ। ବର୍ତ୍ତମାନ ବି କାମ ବି ପୂଜା ଫୂଜା ଚାଲିଛି ଆଉ କାମ ବି ଷ୍ଟାର୍ଟ ବହୁତ ଜଲ୍ଦି ହେଇଯିବ। ଟିକେ ଖୁସି ଲାଗୁଛି ବହୁତ। ଏଇ ଯେଉଁ ମାନେ ଗୋଟେ ଇଚ୍ଛା ଥିଲା ଗୋଟେ ଘର କରିବା ପାଇଁ ଆଉ ଟିକେ।
ଭାଇ ଆମର ଭାବିଥିଲା ଯାଜପୁର ଉପରେ ଏରିଆ ଉପରେ ଗୋଟେ ଘର ଖଣ୍ଡେ କରିବ।
ଘର
ଘର ଭୁବନେଶ୍ୱର ଗୋଟେ କରିଛି,
ଆଉ ଆମେ ଆସିଛୁ ଖାଲି ଭୋଗ ଖାଇବାକୁ।
ଇଏ
ଭୁବନେଶ୍ୱର ଗୋଟେ ଘର କରିସାରିଛି, ପୁଣି ଯାଜପୁର ଗୋଟେ ଘର ଖଣ୍ଡେ କରିବ, ମାନେ ଇଚ୍ଛା ଥିଲା, ଇଚ୍ଛା ପୁରା କରିଛି।
ଇଚ୍ଛା ଗୋଟେ ଥିଲା, ତେଣୁକରି ଯାହା ଭଗବାନଙ୍କର ଗୋଟେ ଆଶୀର୍ବାଦ ଆଉ କ'ଣ କରିବା।
ଆଉ ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ।
ସାହି ସାଙ୍ଗ ସବୁ ଅଛନ୍ତି ଆମର। ଆଉ ସେଟା ମାନେ ଆଜି ବହୁତ ଖୁସି ଲାଗିଲା ବି ସାଙ୍ଗକୁ ଡାକିଥିଲି ଆଉ ବହୁତ ହେଲ୍ପଫୁଲ୍ ପିଲା ଇଏ ସବୁ। ସିଏ ଆଜି ମୁଁ ମାନେ ପହଞ୍ଚି ପାରିଲେ କଥାଟା ଗୋଟେ ମାନେ ନ ଶୁଣା ଯେଉଁ କହନ୍ତିନି, ଏ ରାତିରେ ସାଙ୍ଗେ ସାଙ୍ଗେ ଫୋନ୍ କରୁ କରୁ ସକାଳେ ପହଞ୍ଚିଲେ। ସେଇଟା ସବୁଠୁ ବହୁତ।
କାଲି ରାତିରେ ଜଣେଇଛି ପିଲାଙ୍କୁ, ପିଲା ସକାଳୁ ସକାଳୁ ଆସିବେ। ଆହୁରି ଆଉ ଦୁଇଟା ଭାଇ ଆମର ସେଠି ଅଛନ୍ତି, ଆହୁରି ପିଲା ଆଉଛନ୍ତି।
ଆଉ ସାଙ୍ଗ ବି ଆସିନି ମୋର।
ସେ ଲାଜକୁଳିଆ ପିଲା ଗୁଡ଼ା ତ ସେଥିପାଇଁ ଆସୁନାହାନ୍ତି।
ସେ ଖାଇବା ବ୍ୟବସ୍ଥା ବି ଅଛି।
ଆଉ ଗୋଟେ କିନ୍ତୁ ଭାଇନାର ଗୋଟେ କମ୍ପ୍ଲେନ୍, ସେ ଘର କରୁ ଠିକ୍ ଅଛି, କିନ୍ତୁ ଏଣ୍ଟ୍ରି କଲାବେଳକୁ ଯେଉଁ ରାସ୍ତା, ସେ ରାସ୍ତା କାମଟା ଆଗ ହେବା ଦରକାର।
ନା, ହବ।
ହେବ କି ନାହିଁ?
ହଁ, ସେଇଟା ହବ, କିଛି ସେଥିରେ କିଛି ଅବିଶ୍ୱାସ ନାହିଁ।
ସେଇଟା ହେବ। ଆଉ ଏଇ ଯେଉଁ ସକାଳ ଜଳଖିଆ ଉପରେ ଟିକେ ସେ ଯେଉଁ ଚୁଡ଼ା କଦଳୀ ଟିକେ କରିଦେଲେ ଭଲ ହେଇଥାନ୍ତା।
ଚୁଡ଼ା କଦଳୀ ଆଉ ଖାଉଛନ୍ତି ନା?
ଚୁଡ଼ା କଦଳୀ ଟିକେ ହେଇଥିଲେ ହେଇଥାନ୍ତା, ଟିକେ ପେଟ ଫେଟ ଥଣ୍ଡା ହେଇଥାନ୍ତା।
ଆଉ
ଆଉ ପାଗ ତ ଆପଣ ସାଙ୍ଗମାନେ ଦେଖିପାରୁଥିବେ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସେଇ ଭିତରେ ପୂଜା ପର୍ବ ସବୁ ଚାଲିଛି।
ପୂଜା ଫୂଜା ଚାଲିଛି ଯାହା ସବୁ।
ତ ଭିଡ଼ିଓ ଲାଗିଥାନ୍ତୁ ପୁରା ଚୁମ୍ବକ ଭଳିଆ, ଆପଣଙ୍କୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବାର କାର୍ଯ୍ୟକ୍ରମଟା ଆରମ୍ଭ ହେଇଯାଇଛି।
ॐ खर्वं स्थूलतनं गजेन्द्रवदनं लम्बोदरं सुन्दरं पश्यान्तमधुप्रदं कामदं गणपतये नमो नमः। ॐ जं ब्रह्मा वरुणेन्द्र रुद्रमरुतस्तुन्वन्ति दिव्यैस्तवै तनविदु सुरासुरगणा देवाय तस्मै नमः।
ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମେମାନେ କାହିଁ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମରେ ଯୋଗ ଦେଇନେ।
ॐ नमो भगवते नारायणाय चरणारविन्दयुगले ध्यानपुष्पं समर्पयामि नमो नमः।
ମୁଁ ଆଉ ମୋର ଗୋଟେ ସାଙ୍ଗ ଦୁଇ ଜଣ ଆମେ ଛିଡ଼ା ହେଇଛୁ। ଏଥିପାଇଁ ଆମେ ଦେଇନୁ, ଆମେ ସକାଳୁ ଗାଧେଇନୁ।
ॐ ଅକ୍ଷତନ ସମବର୍ଣ୍ଣं ରତ୍ନହାର।
ଗାଧେଇବୁ କେମିତି ସାଙ୍ଗମାନେ? ମୁଁ ନାଇଟ୍ ସିଫ୍ଟ ଡାଇରେକ୍ଟ ଆଇଲି। ଓହୋ, ସାଙ୍ଗମାନେ ଦେଖିପାରୁଥିବେ, ଭୋଗ ଫୋଗ ଆସିଯାଇଛି। ଏବେ ଟିକେ ପେଟକୁ ଦାନା ଯିବ, ଖିଆପିଆ ଟିକେ ହେବ।
ଆଉ ଟିକେ ଦେ।
ଦଉଛି, ଖୋଲିଲେ ସିନା।
ଆରେ ମୁଁ ଭିଡ଼ିଓ ପାଇଁ କହୁଛି।
ଓହୋ।
ଏଇଟା କହିବାର ଥିଲା ନିହାତି।
ହଁ, ମ୍ୟୁଟ୍ କରିଦେବ।
ଆଉ ଥରେ କରିଦଉନୁ।
ଆଉ ଛାଡ଼, ମ୍ୟୁଟ୍ କରିଦେବ।
ମୋଟା ମ୍ୟୁଟ୍ କରିଦେବା।
ନା, ମ୍ୟୁଟ୍ କରିଦେବା।
ଏଇଟା ମ୍ୟୁଟ୍ କରିଦେବ
ନା,
ମୋଟା ମ୍ୟୁଟ୍।
ସେ।
ମ୍ୟୁଟ୍ ନୁହେଁ ସାଙ୍ଗମାନେ, ଆପଣ କାନରେ ହାତ ଦେଇଦେବେ, ଏଇଟା ଶୁଣିବେନି।
ଦେ ଗୋଟେ ଗୋଟେ
ନା, ନିଅ।
ପୂଜା ଫୂଜା ସରିଯାଇଛି ସାଙ୍ଗମାନେ, ପୂଜା ପ୍ରକ୍ରିୟା ସରିଯାଇଛି। ବର୍ତ୍ତମାନ ପ୍ରସାଦ ସେବନ, ତାପରେ ଆଗକୁ ଯାହା ହେବ ଦେଖାଯିବ।
ବିଶ୍ୱ ମାରିଦେଲା ପରେ।
ଆଉ ସାଙ୍ଗମାନେ ଦେଖିଲି କାଲି ପୁଡ଼ିଆଟା ଭିତରେ କ'ଣ ଅଛି। ଭୋଗ ରାଗ ସରିଲା ପରେ ବର୍ତ୍ତମାନ ଆସିଯାଇଛି ପୁଡ଼ିଆ। ପୁଡ଼ିଆରେ ଗୋଟିଏ ଚପ୍, ଗୋଟିଏ ରସ, ସେଇଟା ଗୋଲାପଜାମୁନ, ଗୋଟିଏ ସିଙ୍ଗେଡ଼ା ଆଉ ଗୋଟିଏ ବରା। ଉତ୍ତମ ଧରଣ ଖାଦ୍ୟ।
ତୃପ୍ତି ଭୋଜନାଳୟରୁ ଆସିଛି ପାଣିକୋଇଲି। ତ ଚାଲନ୍ତୁ ଆମେ ଟିକେ ଖିଆପିଆ କରୁ, ଭିଡ଼ିଓ ନାଗିକି ଥାନ୍ତୁ, ଆଉ ଆଗକୁ କ'ଣ ହେବ ଆପଣଙ୍କୁ ଦେଖେଇମି। ଆଉ
କଟା ଶୀଘ୍ର, ମୁଁ ଏଇଠି ଅଛି।
5 ଇଞ୍ଚ ଉଠିଲେ 11 ହେଇଯିବନି? 10.5 ହେଇଯିବନି ଏ ସାଇଡ଼୍ରେ? ଚଳିବ, 11 ଅଛି, କିଛି ଅସୁବିଧା ନାହିଁ। ନା, ଏଇଟା ଛୋଟ ଛୋଟ ହେବ। କେତେ କେତେ ହେଇଯିବ? ହଁ, ସେଟା ଟିକେ ଛୋଟ ହେବ। ସେଟା 12 11 ହେଲେ ହଁ, ସେଇ ସିଷ୍ଟମ୍ ହେଇଯିବ, ଛୋଟ ଟିକେ ହେଉଛି।
ଏଇଟା ଛୋଟ ରହିବ। ଦେଖିଆ ତାର।
ଏଇଟା ଅଛି 12 10.5, ଏଇଟା 12 10 ଛିଡ଼ିଛି।
ମୁଁ ଗୋଟେ ଛୋଟିଆ ଘରଟା କାଟିଦେବ ଭଡ଼ା ପାଇଁ।
ଛୋଟ ନୁହଁ, ରୁମ୍ ଦୁଇଟା ହବ ଟେନ୍।
ତୁ ଗୋଟେ ମୁଁ ଗୋଟେ ରହିଯିବି ଆଉ।
ଆସୁନୁ, ମନା କରୁଛି, ରହିବୁ।
ଯାହା ଭଡ଼ା ନେବୁ ନେବୁ, ଆଉ କ'ଣ କରିବା।
ଏଇ ଡେଇଁକି ଆସୁ କିରେ?
ଏ ଡିଅନ୍ତିନି, ସେ ଡିଅନ୍ତିନି, ତଳେ ବାସ ଘୁଷୁରି।
ହଁ, ସିଏ ଆଇଲାଣି ତ, ଆଇଲାଣି ତ, ଛାଡ଼। ଏଇ
ରିଟର୍ନ।
ରାସ୍ତା ତାହେଲେ କୋଉ ପଟୁ?
ନନା, ନନା।
ତାହେଲେ ମୁଁ ଯାଉଛି ଗଳିକି।
ନନା ସାଇଡ଼ରେ ଅଛନ୍ତି। ହଁ, ଖୋଲା ହେଇଗଲା।
ନନାକୁ ଦିଆ।
ହଁ, ବାସ୍ତୁ ହିସାବ ଅଛି। ଅଛି ଛିଡ଼ିଛି 29.7ରେ 26.13। ନା, ଜାଗା ଥିଲା, ସ୍ପେସ୍ ଟିକେ ରଖିବା ପାଇଁ ଚାହୁଁଛି।
ବାଉଣ୍ଡ୍ରି ଦରକାର ପଡ଼ିବ।
ବାଉଣ୍ଡ୍ରି ଫାଉଣ୍ଡ୍ରି, ହଁ, ବାଉଣ୍ଡ୍ରି ସାଇଡ଼୍ ଜାଗା ଛାଡ଼ିଛି।
ଏଇଟା ଗୋଟେ ବି 1, ଏଇଟା B1, B2, ଏଇଟା କିଚେନ।
ଆରେ ୱାଲଟା ଉଠିବ ବା, ଜାଣିପାରୁନୁ?
ୱାଲଟା କେମିତି ସବୁ?
କିଛି ନା, ସେ ଖାଲି କହିଲେ ମୁଁ ସେଇଟା କହୁଛି ତତେ।
ବେଡରୁମ୍ ସାଇଜ କୁ ବେଡରୁମ୍ ଏଇଟା ପୁରା ୱାଲ, ଏଇଟା ପୁରା ୱାଲ ଡାଇମେନସନ, ଏଇଟା 10 ର 10 ଇଞ୍ଚ ର ୱାଲ।
ଭିତର ଭିତର ଏଇସବୁ ଜିନିଷ।
ଭିତରୁ ଭିତର କେତେ ତମର 10 କୁ?
ନା, 12ରେ ଏଇଟା 5 ଇଞ୍ଚ ଉଠିଗଲା ପରେ ଇଏ 11 ହେଇଯିବ। 10.5ଟା ହେଇଛି, 11 ହେଇଗଲା। 12ରେ 11 ରୁମ୍ ଭିତରୁ ଭିତର ବାହାରିଲା। ଏଇଟା 12ରେ 10.5 ଭିତରୁ ଭିତରୁ ବାହାରିଲା ରୁମ୍। 10 ଇଞ୍ଚ କାନ୍ଥ ମିଶିବନି, କାନ୍ଥ ଅଲଗା, ମାନେ ଅଲଗା ପଳେଇଲା। ସେଥିପାଇଁ ସେ 12କୁ 14 ନେବେ, ମାପଟା 14 ନେବେ, ବୁଝିପାରୁଛ? କାନ୍ଥ ପଳେଇଲେ ଭିତର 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 ବାହାରି ପଡ଼ିବ।
ବୁଝିପାରିଲ କି ବୁଝିପାରିଲୁ ଭାଇ?
ହଁ।
ଆମେ ବୁଝିପାରିବା।
ମାନେ ବାହାରକୁ ବାହାର କଣ କଲେ ବାହାର
ତୁ ଆମର ଯୋଉ ତଳୁ ଘୁଷୁରି ଘୁଷୁରି ଆ।
ରୁମ୍ ବା କହୁଛି।
ଆମେ ବୁଝିପାରିବାନି, ଆମେ ଘର ବନେଇଲେ ଆମେ ବୁଝିପାରିବା।
ରୁମ୍ ବଡ଼ ବାହାରିବ ତମ ପିଲରକୁ ମିଶାନ, ପିଲର ହିସାବରେ ନେଲେ 14 ଫୁଟ।
ମୋର ଭିଡିଓଟା ବନା, ମୁଁ ଏଇଟା ଟିକେ ଟେକି ଦଉଛି, ତଳ ଗଳିକି।
ତୁ ଆ ତଳକୁ ଆ, ତଳୁ ତଳୁ ଗୋଟେ ଗଳି ଯା, ଯା ଏମିତି ଶୋଇକି ଏମିତି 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 ହେଇକି ଯା।
ତ କାମ କରୁଛନ୍ତି, କରିଦିଅନ୍ତୁ ତାକୁ।
ଯେ ମୁନା, ତୁ ଏଇଟା ମତେ କହିଲୁ ତୋର ଡେଇଁକି ଯିବା କଥା ନାହିଁ, ତୋତେ ଯିବୁ କେମିତି ଭିତରକୁ?
ଆରେ ପାଗଳ, ସେ ଖୋଲିଦେଲେ ନା, ଖୋଲି ସାରିଲା ପରେ ତମ କାମ ପିଲାଟା ବାଡ଼ୁଥିଲେ।
ଆରେ ଯାହା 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 ସିଷ୍ଟମ ନା ଆଉ ତାର ତାଙ୍କର ଅଛି ସେଇଟା, ତୁ ଇଏ ହେଲା ପରେ ଯାଇପାରିବୁ ନାହିଁ ଡେଇଁକି।
ତାପରେ ଏପଟ ରୁମ୍ର ଏପଟେ ଗୋଟେ ରହିଲା।
ନା, ମୁଁ ତମକୁ ପଚାରୁଛି, ଯୋଉ ଜାଗାରେ ଛିଡା ହେଇଛ ସେଇ ରୁମର ମତେ ବାଟଟା କୁହ।
ଏଇ ବାଟଟେ।
ହୁଁ, ଏଇ ରୁମର ବାଟଟା କୋଉ ସାଇଡରେ?
ଏ ସାଇଡ୍ ଗୋଟେ ସାଇଡ଼୍ରେ ତିନିଟା ରହିବ, ଏଇ ସାଇଡ଼୍ ରହିବ।
ଏଇ ସାଇଡରେ କେମିତି ରହିବ?
ଏମିତି।
ଏମିତି ରହିନେ ସେ ରୁମଟାରେ ଯୋଉ ରୁହ ରୁହ।
ସେ ରୁମ୍ଟା ସେ ଏଣ୍ଟ୍ରାନ୍ସ। ତିନିଟା ସିଷ୍ଟମ୍ ଆଉ କ'ଣ?
ଏଇ ଯୋଉ ରୁମଟା ଆମର କାନ୍ଥ ହବ ବସିଲା ନା ରୁମଟା, ଏ ରୁମରେ କେମିତି ଏଇଟା କାନ୍ଥ ବୁଲିନେ ସେ ରୁମଟା ଯାଇକିନି ହବ, ସେଟା ବୁଲିଯିବନି? କଣ ତମେ ସେ ଘରକୁ ଆଟାଚ ରଖିବ କି? ରହିଯା ଟିକେ, ମୁଁ ତାଙ୍କରି କଥା ପରେ ଯାଉଛି।
ଏଟା ଏଣ୍ଟ୍ରାନ୍ସ ରହିଲା, ଏଟା ରୁମ୍, କିଚେନ ରୁମ୍।
କିଚେନ ଗଲା।
ଏଇ ଯୋଉ ବାଟଟା, ଏ ହଲଟା ବାହାରିଲା, ଏଠି ଗୋଟେ ବାଟ ରହିଲା ଏ ଘରକୁ। ଏଠି ଯୋଉ ଇଏଟା ରହିଲା, ଏ କିଚେନ
ବାସ୍, ଆଉ କହୁଛ ଏଇପଟରେ କହୁଛ।
ସେତିକି ଜାଗାଟା ଅଛି, ସେଇଟା ହଉଛି ସେଠି ତ ବାଟ ରଖିଦେବ ଲାଟ୍ରିନ୍ ବାଥରୁମ୍।
ସାଇଡରେ ବାଟ, ରୁମଟା ସାଇଡରେ ବାଟ ରହିବ।
ରୁମଟା କୋଉଠି?
ସେଠି ତ ଯିବେ ସେବାଟେ।
ହଁ।
ରୁମର ଏଣ୍ଟ୍ରି ପଏଣ୍ଟଟା ଏଇଠି ରହିଲା।
ହଁ।
ସିଡ଼ି ତଳେ ବାଥରୁମଟା କାହିଁ ରହିବ କି?
ନା ନା।
ନା, ଆମ ରୁମ କଥାଟା ପଡିଛି। ହଁ।
ବାଟଟା ରହିବ ନା, ନହେଲେ ଏଇଟା।
ଏ ବାଟଟା ଏପଟକୁ ରହିବ।
ଦେଖ, ଏ ବେଡରୁମ୍ ହେଲେ ବାଟ ବେଡରୁମ୍ ତ ତମକୁ ଏଇ ସିଧା ରଖିବାକୁ ତ।
ନା, ମୁଁ ତମକୁ ପଚାରୁଛି, ଆମେ କହୁନୁ।
ବାସ୍ତୁ ହିସାବରେ ଯୋଉଟା ହେଇଛି।
ହଁ, ସେଇ ହିସାବରେ ଆମେ କହୁଛୁ ବା।
ଏଇ ସିଧା କରିବି, ସେଇ ସିଧା ରଖିବ।
ବାସ୍, ଆମେ ତମେ କହୁଛ ଏ ସିଧା, ମୁଁ ସେଇ କଥା କହୁଛି। ହଁ, ଏଟା ତ ଏଟା ରୁମ ର ଏଟା କାନ୍ଥଟା ଉଠିବ ନା।
ନା, ଏଇଟା ଆର, ହଁ, ଆର ସେଇ ଏପଟୁ ବାହାରିବ, ତାର ଏପଟୁ ବାହାରିବ।
ସେଇ ତ କଥା। ମୋର ବୁଝିବାଟା କଥା ହଉଛି ଏଇଆ ନା ବାଜି ଏଇଆ ନା।
ମୁନା, କ୍ଲିୟର ତ ନା ଆଉ କ'ଣ ଡାଉଟ୍ ଅଛି ଯଦି ପଚାର।
ଏବେ କଣ୍ଟା ଦିଆଯିବ, ପୋତା ଯିବ କୋଉଠି?
ମା ସାଙ୍ଗମାନେ, ବହୁତ କଷ୍ଟ କାମ, କିଛି ସହଜ କାମ ନୁହଁ ଘର ବନେଇବା। ଆପଣମାନେ ତ ଦେଖୁଛନ୍ତି କେତେ କ'ଣ ବାସ୍ତୁଶାସ୍ତ୍ର ଫାସ୍ତ୍ର।
ଆମେ ଯେବେ ଜୀବନରେ ଘର ବନେଇବା, ସେବେ ଫୋକସ୍ କରିବା ଆଉ ଉପରେ। ଆଉ ଏବେ ଖାଲି ସାଙ୍ଗକୁ ହେଲ୍ପ କରିବାକୁ ଆସିଛି, ସାଙ୍ଗକୁ ହେଲ୍ପ କରି ପଳେଇବା। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ସବୁ କାର୍ଯ୍ୟକ୍ରମ ଶେଷ। ଏଇ ମାଲିକ, ଘର ମାଲିକ, ଇଆଡ଼େ ଆସ। ଯେଉଁ କାର୍ଯ୍ୟକ୍ରମରେ କାମ କାର୍ଯ୍ୟରେ ଆମେ ଆସିଥିଲେ, ସେଇଟା ଭଲରେ ଭଲରେ ହେଇଯାଇଛି। କମ୍ ନା ଭାଇ କାମ?
ହଁ, ସେଇଟା ତ ସତ କଥା। ମୁଁ ବହୁତ ଖୁସି, ଆଜି ମୋ ସାଙ୍ଗମାନେ ସମସ୍ତେ ଆଜି ଆସିଲେ ଆଉ ଉପସ୍ଥିତ ଥିଲେ।
ଆମେ ବି ବହୁତ ଖୁସି ହେବୁ ଆପଣ ଯଦି ଗୋଟେ ଟ୍ରିଟ୍ଟେ ଦେବେ। ଏଇ ଭୋଗ ଫୋଗର ହବ ନାହିଁ, ଘର ଫର ବନଉଛି ଭାଇ, ତମର ଗୋଟେ ହବ।
ପୂଜା ହଉ, ପୂଜା ଆମର ଆସିବ।
ଭାତଟେ ହବ।
ଆଉ କ'ଣ କହିବି, ମୁଁ ବହୁତ ଖୁସି ସାଙ୍ଗ ପିଲାଙ୍କୁ ଯାହାକୁ ଯାହାକୁ କହିଥିଲି, ଯାହା ହଉ ବହୁତ ମାନେ ଆସେ ତାଙ୍କର କିମତି ସମୟ କାଢ଼ିକି ମୋତେ ଦେଇଛନ୍ତି, ସେଇଟା ବହୁତ ବଡ଼ କଥା।
ହୋଲି ପ୍ରୋଗ୍ରାମଟା ୟାକୁ ଦେଇଦେବା।
ଆଉ କ'ଣ କହିବି?
ଟେକିଲା। ହଁ, ହଉ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଠିକ୍ ଅଛି, ଭିଡ଼ିଓ ଶେଷ କରିବା।
Thanks to Sanjit.
ଏ କହିଦେ ଭାଇ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।
ହଁ, ନିଶ୍ଚିନ୍ତ। ସଞ୍ଜିତର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ତାକୁ ବହୁ ମାତ୍ରାରେ ଆମର ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ତାର ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ।
ପ୍ରେସ୍ କରନ୍ତୁ ନୋଟିଫିକେସନ୍ ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା।
ଅଲ୍, ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓରେ ଦେଖା ହେବ। ଏଇଭଳିଆ ତ ଚାଲିଥିବ, ଏଇ ତ ଜୀବନ। ଆଉ ତବ ତକ ରହିଲି, ଟେକ୍ କେୟାର, ଜୟ ହିନ୍ଦ, ଜୟ ଜଗନ୍ନାଥ।